Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଆର୍ଆଇ ଏବଂ ଓଡ଼ିଶା ପୋଲିସ ପାଇଁ ହିଷ୍ଟ୍ରିର ପାର୍ଟ 15। ଆଗରୁ 14ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? What was the original name of Nur Jahan? Noor ଜାହାନର original name କ'ଣ ଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମେହରୁନ୍ ନିସା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନୂର ଜାହାନର ଅରିଜିନାଲ୍ ନେମ୍ କ'ଣ ଥିଲା ନା ମେହରୁନ୍ ନିସା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following forts was not built by Akbar? ନିମ୍ନଲିଖିତ ମଧ୍ୟରୁ କେଉଁ ଦୁର୍ଗ ଆକବର ତିଆରି କରିନଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗ୍ୱାଲିୟର ଫୋର୍ଟ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଗ୍ୱାଲିୟର ଫୋର୍ଟ ଆକବର ତିଆରି କରିନଥିଲେ। ଗ୍ୱାଲିୟର ଫୋର୍ଟ କିଏ ତିଆରି କରିଥିଲେ ନା ରାଜା ମାନସିଂ ତୁମର। ତ ଫ୍ରେଣ୍ଡସ୍, ଗ୍ୱାଲିୟର ଫୋର୍ଟ କିଏ ତିଆରି କରିଥିଲେ ନା ରାଜା ମାନସିଂ ତୁମର। ଯେଉଁ ରହିଛି ଆଗ୍ରା ଫୋର୍ଟ, ଲାହୋର ଫୋର୍ଟ, ଆଲାହାବାଦ ଫୋର୍ଟ, ଏହି ତିନୋଟି ଆକବର ତିଆରି କରିଥିଲେ, କିନ୍ତୁ ଗ୍ୱାଲିୟର ଫୋର୍ଟ ରାଜା ମାନସିଂ ତୁମର କରିଥିଲେ। ନେକ୍ସଟ କ'ଣ ରହିଛି? Who constructed Humayun's tomb in Delhi? ଦିଲ୍ଲୀଠାରେ ହୁମାୟୁନଙ୍କର ସମାଧି କିଏ ତିଆରି କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ହାଜି ବେଗୁମ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଦିଲ୍ଲୀଠାରେ ହୁମାୟୁନଙ୍କର ସମାଧି ହାଜି ବେଗୁମ ତିଆରି କରିଥିଲେ। କ'ଣ ରହିଛି? Jahangir was born in the year. ଜାହାଙ୍ଗୀରଙ୍କର ଜନ୍ମ କେତେ ମସିହାରେ ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 1569। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 1569 ମସିହାରେ ଜାହାଙ୍ଗୀରଙ୍କର ଜନ୍ମ ହୋଇଥିଲା। ନେକ୍ସଟ କ'ଣ ରହିଛି? Jahangir was the son of. Jahangir କାହାର ପୁଅ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆକବର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆକବରର ପୁଅ ଥିଲେ ଜାହାଙ୍ଗୀର। ନେକ୍ସଟ କ'ଣ ରହିଛି? Bahadur Shah First was born in the year. Bahadur Shah ପ୍ରଥମଙ୍କର ଜନ୍ମ କେତେ ମସିହାରେ ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 1643। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 1643 ମସିହାରେ ବାହାଦୁର ଶାହ ପ୍ରଥମଙ୍କର ଜନ୍ମ ହୋଇଥିଲା। ନେକ୍ସଟ କ'ଣ ରହିଛି? Who had built the Amer Fort? Amer Fort କିଏ ତିଆରି କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଜା ମାନସିଂ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ରାଜା ମାନସିଂ ଅମର ଫୋର୍ଟ ତିଆରି କରିଥିଲେ। ନେକ୍ସଟ କ'ଣ ରହିଛି? In which century Bhakti movement began? କେଉଁ ସେଞ୍ଚୁରୀରେ ଭକ୍ତି ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସେଭେନ୍ଥ ସେଞ୍ଚୁରୀ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସେଭେନ୍ଥ ସେଞ୍ଚୁରୀରେ ଭକ୍ତି ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ତ ଫ୍ରେଣ୍ଡସ୍, କେଉଁଠାରେ ଷ୍ଟାର୍ଟ ହେଇଥିଲା ନା ତାମିଲନାଡ଼ୁରେ। ନେକ୍ସଟ କ'ଣ ରହିଛି? In which year in AD did Babur invaded India? କେତେ ମସିହାରେ ବାବର ଭାରତ ଆକ୍ରମଣ କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 1526। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 1526 ଏଡିରେ ବାବର ଭାରତ ଆକ୍ରମଣ କରିଥିଲେ। ତ ଫ୍ରେଣ୍ଡସ୍, 1526 ମସିହାରେ କ'ଣ ହେଇଥିଲା ନା ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା ନା ବାବର ଏବଂ ଇବ୍ରାହିମ ଲୋଦି ମଧ୍ୟରେ ହେଇଥିଲା। ଏଥିରେ ବାବର ଜିତିଥିଲେ ଏବଂ ଇବ୍ରାହିମ ଲୋଦି ହାରିଥିଲେ। ନେକ୍ସଟ କ'ଣ ରହିଛି? Who built Red Fort? Red Fort କିଏ ତିଆରି କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଶାହଜାହାନ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଶାହଜାହାନ ତିଆରି କରିଥିଲେ ରେଡ୍ ଫୋର୍ଟ। ରେଡ୍ ଫୋର୍ଟ କେଉଁଠାରେ ରହିଛି ନା ଦିଲ୍ଲୀରେ ରହିଛି। ନେକ୍ସଟ କ'ଣ ରହିଛି? Which among the following was the capital of Shivaji? ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଶିବାଜୀର କ୍ୟାପିଟାଲ ଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଇଗଡ଼। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ରାଇଗଡ଼ଠାରେ ଶିବାଜୀର କ୍ୟାପିଟାଲ ଥିଲା। ରାଇଗଡ଼ ହେଉଛି ମହାରାଷ୍ଟ୍ରରେ ଅବସ୍ଥିତ। ନେକ୍ସଟ କ'ଣ ରହିଛି? ଚୌଥ ୱାଜ୍। ଚୌଥ କ'ଣ ଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି land tax levied by Shivaji on neighbouring states. Option D ହେଉଛି ରାଇଟ୍ ଆନ୍ସର୍। ପଡ଼ୋଶୀ ରାଜ୍ୟମାନଙ୍କରେ ଶିବାଜୀ କ'ଣ କରୁଥିଲେ ନା ଟ୍ୟାକ୍ସ ଆଦାୟ କରୁଥିଲେ, ତାକୁ କୁହାଯାଉଥିଲା ଚୌଥ। ନେକ୍ସଟ କ'ଣ ରହିଛି? Under the administration of Shivaji, Peshwa reputed to as. ଶିବାଜୀର ଆଡ଼ମିନିଷ୍ଟ୍ରେସନରେ ପେଶୱା କାହାକୁ ସୂଚିତ କରାଯାଉଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଚିଫ୍ ମିନିଷ୍ଟର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଶିବାଜୀର ଆଡ଼ମିନିଷ୍ଟ୍ରେସନରେ ପେଶୱା କାହାକୁ ସୂଚିତ କରାଯାଉଥିଲା ନା ଚିଫ୍ ମିନିଷ୍ଟରଙ୍କୁ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିଲେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ନେକ୍ସଟ କ'ଣ ରହିଛି? The most powerful Peshwa was. ଅଧିକ ଶକ୍ତିଶାଳୀ ପେଶୱା କିଏ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ବାଜିରାଓ ଫାଷ୍ଟ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବାଜିରାଓ ଫାଷ୍ଟ ଅଧିକ ଶକ୍ତିଶାଳୀ ପେଶୱା ଥିଲେ। ନେକ୍ସଟ କ'ଣ ରହିଛି? How many time Shivaji plundered Surat? କେତେଥର ଶିବାଜୀ ସୁରଟ ଲୁଣ୍ଠନ କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟୁଆଇସ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଶିବାଜୀ ଦୁଇଥର ସୁରଟ ଲୁଣ୍ଠନ କରିଥିଲେ। ସେ କେତେ ମସିହାରେ ଯାଇଥିଲେ ନା ଥରେ ଯାଇଥିଲେ 1664 ମସିହାରେ, ଆଉ ଥରେ ଯାଇଥିଲେ 1670 ମସିହାରେ। ନେକ୍ସଟ କ'ଣ ରହିଛି? In which year Shivaji was crowned as the Chhatrapati? କେତେ ମସିହାରେ ଶିବାଜୀଙ୍କୁ ଛତ୍ରପତି ଭାବରେ ମୁକୁଟ ପିନ୍ଧାଯାଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 1674। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 1674 ମସିହାରେ ଶିବାଜୀଙ୍କୁ ଛତ୍ରପତି ଭାବରେ ମୁକୁଟ ପିନ୍ଧାଯାଇଥିଲା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Bajirao First 1720 to 1740 AD was the ruler of which dynasty? Bajirao first କେଉଁ ଡାଇନାଷ୍ଟିର ଶାସକ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପେଶୱାଜ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବାଜିରାଓ ଫାଷ୍ଟ ପେଶୱା ଡାଇନାଷ୍ଟିର ଶାସକ ଥିଲେ। ନେକ୍ସଟ କ'ଣ ରହିଛି? Chhatrapati Shivaji Maharaj 1674 to 1680 AD was the ruler of which dynasty? Chhatrapati ଶିବାଜୀ ମହାରାଜ କେଉଁ ଡାଇନାଷ୍ଟିର ଶାସକ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ମରାଠା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଛତ୍ରପତି ଶିବାଜୀ ମହାରାଜ ମରାଠା ଡାଇନାଷ୍ଟିର ଶାସକ ଥିଲେ। ନେକ୍ସଟ କ'ଣ ରହିଛି? Chhatrapati Shivaji Terminus station was designed by. Chhatrapati ଶିବାଜୀ ଟର୍ମିନସ୍ ଷ୍ଟେସନ କିଏ ଡିଜାଇନ୍ କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି Frederick William Stevens. Option A ହେଉଛି ରାଇଟ୍ ଆନ୍ସର୍। ଛତ୍ରପତି ଶିବାଜୀ ଟର୍ମିନସ୍ ଷ୍ଟେସନ କିଏ ଡିଜାଇନ୍ କରିଥିଲେ ନା ଫ୍ରେଡେରିକ୍ ୱିଲିୟମ୍ ଷ୍ଟିଭେନ୍ସ। ନେକ୍ସଟ କ'ଣ ରହିଛି? Which was the birth place of Guru Nanak? ଗୁରୁ ନାନକର ଜନ୍ମ କେଉଁଠାରେ ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ତାଲୱାଣ୍ଡି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଗୁରୁ ନାନକର ଜନ୍ମ ତାଲୱାଣ୍ଡିଠାରେ ହେଇଥିଲା। ତ ଫ୍ରେଣ୍ଡସ୍, ଗୁରୁ ନାନକ ଶିଖିଜିମ୍ର ଫାଉଣ୍ଡର ଥିଲେ। ଗୁରୁ ନାନକ ଶିଖିଜିମ୍ର ଫାଉଣ୍ଡର ଥିଲେ। ନେକ୍ସଟ କ'ଣ ରହିଛି? The Sikh military sect the Khalsa was introduced by. The Khalsa କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।